ସନ୍ଦେହ ଘେରରେ ବ୍ଲକ କାର୍ଯ୍ୟାଳୟ, ପଦାକୁ ଆସିଲା ଦୁର୍ନୀତିର ଗନ୍ଧ। ତେବେ ଏହା ଦୁର୍ନୀତି ନା ମହାଦୁର୍ନୀତି ବୋଲି ଏବେ ଉଠିଛି ପ୍ରଶ୍ନ। ସେହିପରି ଘଟଣାଟି ବ୍ଲକ ପ୍ରଶାସନର ଜ୍ଞାତସାରରେ ନା ଅଜାଣତରେ ବୋଲି ଲାଗି ରହିଛି ଆଲୋଚନା ପର୍ଯ୍ୟାଲୋଚନା। ତେବେ ବ୍ଲକରେ କାର୍ଯ୍ୟକାରୀ ହେଉଥିବା ସରକାରୀ ଯୋଜନାର କୋଟି କୋଟି ଟଙ୍କା ସ୍ଥାନୀୟ ଜନୈକ ସାଧାରଣ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଲଗାତାର ଭାବେ ଜମା ହେଉଥିବା ସତ୍ତ୍ୱେ ନୀରବ ସାଜିଛି ବ୍ଲକ ପ୍ରଶାସନ, ଯାହାକୁନେଇ ସୃଷ୍ଟି କରୁଛି ସନ୍ଦେହ। ଅନ୍ୟପଟେ ସରକାରୀ ଅର୍ଥ ହରିଲୁଟ ପାଇଁ ଏହା ଏକ କୌଶଳ ନୁହେଁ ତ ବୋଲି ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ ବୋଲି ମତପ୍ରକାଶ ପାଉଥିବା ବେଳେ ବର୍ତ୍ତମାନ କରୋନାକୁ ନେଇ ରାଜ୍ୟ ସରକାର ଘଡ଼ିସନ୍ଧି ଭିତରେ ଗତି କରୁଥିବା ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଉପରେ ଗୁରୁତ୍ୱାରୋପ କରି ତଦନ୍ତ ନିର୍ଦ୍ଦେଶ ଦେବା ଉଚିତ ବୋଲି ମତ ପ୍ରକାଶ ପାଉଛି।
ସାର୍, କିଛି ଦେଖାଯାଇଛି ଆପଣଙ୍କର ଗୋଟେ ସେଭିଙ୍ଗସ୍ ଆକାଉଣ୍ଟ ବ୍ୟାଙ୍କରେ ସରକାରୀ ଟଙ୍କା ପାଖାପାଖି 6 କୋଟି ଆସିଛି। ତ କ'ଣ ଆକ୍ଚୁଆଲି ତାର କ'ଣ ଥିଲା ସତ୍ୟାସତ୍ୟ?
ସେଟା ନେଫ୍ଟ ଥ୍ରୋ, RTGS through ଆସୁଥିଲା ଟ୍ରେଜେରୀ ଭୁବନେଶ୍ୱରରୁ। ତ ଆମେ ଯେତେବେଳେ ସେ ଆକାଉଣ୍ଟକୁ ଆଇଡେଣ୍ଟିଫାଇ କରିକି ତାକୁ KYC ମାଗିବା ପାଇଁ ଗଲୁ, ତ ତା ପାଖରେ ପ୍ୟାନ୍ କାର୍ଡ଼ ଥିଲାନି। ତାପରେ ଆମେ ଆମର ଜୋନାଲ ଅଫିସକୁ ଇନଫର୍ମ କଲୁ କି ଗୋଟିଏ ଆକାଉଣ୍ଟରେ ଏଭଳିଆ ଟଙ୍କା ଆସୁଛି। ତ ଜୋନାଲ ଅଫିସ ଆମର RBI Bhubaneswar ସହିତ କଣ୍ଟାକ୍ଟ କରିକି ସେମାନେ ଜଣାଇଲେ କି ନି, ଆକ୍ଚୁଆଲି ଏଇଟା BDO ଠାକୁରମୁଣ୍ଡାର ଫଣ୍ଡଟା।
ତ ଗୋଟେ ବର୍ଷ ପାଖାପାଖି ହେଲାଣି। ସେମାନେ କିଛି ଆପଣଙ୍କୁ ଇନଫର୍ମେସନ ଦେଇଛନ୍ତି ବ୍ଲକ ତରଫରୁ?
ହଁ, ଗୋଟେ ବର୍ଷ। ନା, କିଛି ନାହିଁ।
ବର୍ତ୍ତମାନ ସୁଦ୍ଧା ତାହେଲେ କିଛି
ନା, ଏବେ ଇନଫର୍ମେସନ୍ ସେଇ ଆକାଉଣ୍ଟର ଷ୍ଟେଟମେଣ୍ଟ ମାଗିଛନ୍ତି।
ସେଟା କୋଉ ହେଡର ପଇସା କିଛି ସେମିତି ତାଙ୍କ ପାଖରୁ ସୂଚନା ପାଇଥିଲେ ଆପଣ?
ଦେଇଦେଲୁ। କୋର୍ଟ ଅର୍ଡ଼ର ତ ସେଟା ମୁଁ ଜୁଲାଇରେ ଆସିଲା ପରେ ସେଟା ଆଇଡେଣ୍ଟିଫାଏ ହେଲା, ବୁଝିଲେ? ଆକାଉଣ୍ଟଟା ଏତେ ଆସିଛି, KYC ପାଇଁ ଆମେ ଗଲୁ ତା ପାଖକୁ, ସେତେବେଳକୁ ପ୍ୟାନ୍ କାର୍ଡ଼ ନାହିଁ ବୋଲିକୁ ଆମେ ସସ୍ପେଣ୍ଡ ଆକାଉଣ୍ଟଟାକୁ ଲକ୍ କରିଦେଲୁ। ଲକ୍ କରି ଆମେ ଜୋନାଲ ଅଫିସକୁ ଇନଫର୍ମ କଲୁ ଆମର କେଉଁଝର। ସେଇଠୁ ସେମାନେ RBI ସହିତ କଣ୍ଟାକ୍ଟ କରିକି ସେମାନେ ଜଣେଇଲେ କି ନେଇ BDO ଠାକୁରମୁଣ୍ଡାର ଫଣ୍ଡଟା।
ସାର୍, କେତେ ୱିଥଡ୍ର ହେଇଛି ସେ ଆକାଉଣ୍ଟରୁ ପଇସା?
5 ଲକ୍ଷ ନାଇଁ, 5 କୋଟି 77 ଲକ୍ଷ।
ୱିଥଡ୍ର ସାର୍ କେତେ ହେଇଛି?
ୱିଥଡ୍ର 1,55,000।
ୱିଥଡ୍ର କିଏ କରିଛି ସାର୍?
ସେ ନିଜେ।
ଯାହାର ଆକାଉଣ୍ଟ?
ହଁ।
ତ ବର୍ତ୍ତମାନ ଆକାଉଣ୍ଟର ସ୍ଥିତି କ'ଣ ଅଛି?
ଏଟା ଫ୍ରିଜ୍ କରାହେଇଛି, ଆକାଉଣ୍ଟଟା ଚାଲିଛି ଆମର।
ସାର୍, କାହା ପାଇଥିଲେ ଫ୍ରିଜ୍ କରିବା ପାଇଁ ନା?
RBI ସହିତ। ହଁ।
ଇନଫର୍ମେସନ୍ ପାଇଥିଲେ ଫ୍ରିଜ୍ କରିବା ପାଇଁ, ଆପଣ ନିଜେ କଲେ?
ହଁ, ଫ୍ରିଜ୍।
ଭାଇ, ଆଉ ପରିଚୟ?
ପଦ୍ମଚରଣ ହାଇବ୍ରୁ, ଏକ୍ସ MLA, Thakur Karanjia.
ଆଜ୍ଞା। ଠାକୁରମୁଣ୍ଡା ବ୍ଲକକୁ କିଛି ଟଙ୍କା ଆସୁଥିଲା, ସେ ଟଙ୍କା ଜଣଙ୍କ ବ୍ୟକ୍ତିଗତ ଆକାଉଣ୍ଟକୁ ପଳେଇ ଯାଇଛି। ବର୍ଷେ ହେଲାଣି ଇଏ ଯାଇଛି, ୟା ବାବଦରେ କ'ଣ କହିବେ?
ନାଇଁ, ନିଶ୍ଚିତ ଭାବରେ ଇଏ ଯିଏ ପଠାଉଛନ୍ତି, ଯେଉଁ ଟ୍ରେଜେରୀ ହେଉ କିମ୍ବା ଯିଏ ପାଇବା କଥା ଠାକୁରମୁଣ୍ଡା ବ୍ଲକ BDO, ଏ ଦୁଇ ଜଣଙ୍କର ନିଶ୍ଚିତ ଭାବରେ ଦାୟିତ୍ୱହୀନତା ବୋଲି ମୁଁ କହିବି। କାରଣ ଇଏ ସମାଜ ମଙ୍ଗଳ ପାଇଁ ଟଙ୍କା, ସମାଜର ହିତରେ ଯଦି ଏ ଟଙ୍କା ବର୍ଷ ବର୍ଷ ଧରିକି ଜଣଙ୍କ ଆକାଉଣ୍ଟରେ ରହିବ, ଇଏ ଦାୟିତ୍ୱହୀନତାର ପରିଚୟ। ତେଣୁ ଆଶା କରିବି ନିଶ୍ଚିତ ଭାବରେ ଏ ଠାକୁରମୁଣ୍ଡା ବ୍ଲକର ଲୋକମାନଙ୍କ ପାଇଁ ଯେଉଁ ଉଦ୍ଦିଷ୍ଟ ଟଙ୍କା ଯେତେ ଶୀଘ୍ର ତା ତଦାରଖ କରି ସେମାନଙ୍କ ଦିଆଯିବା ଉଚିତ।
ତୁରନ୍ତ ଯା ଜୋନାଲ ଅଫିସ ଇନଫର୍ମ କର ତ।
ଏତେ କେୟାରଲେସ୍ କାମ।
ଏଠୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର।